ଭୁବନେଶ୍ୱର, ଗୋପାଳପୁର ମହୋତ୍ସବ ହେଉଛି ଇତିହାସ, ପରମ୍ପରା, ସଂସ୍କୃତି ଓ ପ୍ରକୃତିର ଏକ ସୁନ୍ଦର ସମନ୍ୱୟ। ଏହି ମହୋତ୍ସବ ମାଧ୍ୟମରେ ଆମେ ଓଡ଼ିଶାର ଅନନ୍ୟତା, ଗଞ୍ଜାମର ଗରିମା ଓ ଆମ ସଂସ୍କୃତିର ଜୀବନ୍ତ ଐତିହ୍ୟକୁ ଉତ୍ସବରେ ପରିଣତ କରିଛୁ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଗୋପାଳପୁର ବେଳାଭୂମି ମହୋତ୍ସବ ୨୦୨୬ର ଉଦ୍‌ଯାପନୀ ଅବସରରେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ ୪୯୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ ୫୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ୧୫ଟି ପ୍ରକଳ୍ପର ଉଦ୍‌ଘାଟନ ଏବଂ ୪୪୨ କୋଟି ଟଙ୍କା ମୂଲ୍ୟର ୬୪ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏସବୁ ପ୍ରକଳ୍ପଗୁଡ଼ିକ ମଧ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ହଷ୍ଟେଲ ସୁବିଧା, ସଡ଼କ ନିର୍ମାଣ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପ ମଧ୍ୟରେ ୩୨ କୋଟି ଟଙ୍କା ବିନିଯୋଗରେ ଗୋପାଳପୁର ବେଳାଭୂମିର ଉନ୍ନତୀକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ରହିଛି। ଏଥିସହିତ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପ୍ରତି କବି ସମ୍ରାଟଙ୍କ ବହୁମୂଲ୍ୟ ଅବଦାନ ପ୍ରତି ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାରର ପୁନଃସ୍ଥାପନ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବହୁ ପୂର୍ବରୁ ଏହି ଚେୟାର ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ଏହା ଦୀର୍ଘ ବର୍ଷ ଧରି ଅଚଳ ଥିଲା। ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀକୁ ଚଳିତ ବର୍ଷଠାରୁ ରାଜ୍ୟ ଉତ୍ସବ ଭାବେ ପାଳନ କରାଯିବା ପାଇଁ ଘୋଷଣା କରିଛନ୍ତି। ଆସନ୍ତା ମଇ ୧୬ ତାରିଖରୁ କବି ସମ୍ରାଟଙ୍କର ଜୟନ୍ତୀ ୭ ଦିନ ବ୍ୟାପୀ ଉତ୍ସବ ଆକାରରେ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉଦ୍‌ଯାପନୀ ସନ୍ଧ୍ୟାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପ୍ରଥମେ ସମୁଦ୍ର ଆଳତୀ କରିଥିଲେ। ପରେ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ପର୍ଯ୍ୟଟକ ଓ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଉଦ୍‌ବୋଧନ ଦେଇ କହିଥିଲେ ଯେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଛି। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ଭରି ରହିଛି କଳା, ସଂସ୍କୃତି ଓ ନୃତ୍ୟ ଗୀତର ସମ୍ଭାର। ଏଠାରେ ଆୟୋଜିତ ହୋଇଥିବା ଏହି ମହୋତ୍ସବ ହେଉଛି କଳା, ସଂସ୍କୃତି ଓ ପର୍ଯ୍ୟଟନର ସମନ୍ୱୟ। ସ୍ଥାନୀୟ ଲୋକଙ୍କ ପାଇଁ ଜୀବିକା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଯୁବବର୍ଗଙ୍କ ପାଇଁ ଅପାର ସୁଯୋଗ ଉତ୍ସବ। ଏହି ମହୋତ୍ସବ ଆମ କଳାକାର ଓ କାରିଗରମାନଙ୍କୁ ଏକ ମର୍ଯ୍ୟାଦାପୂର୍ଣ୍ଣ ମଞ୍ଚ ପ୍ରଦାନ କରିଆସିଛି। ଗଞ୍ଜାମ ଜିଲ୍ଲାବାସୀ ଜିଲ୍ଲାର ପ୍ରମୁଖ ବେଳାଭୂମିଗୁଡ଼ିକୁ ବେଳାଭୂମି ମହୋତ୍ସବ ସଫେଇ ପଦଯାତ୍ରା ମାଧ୍ୟମରେ ସଫା କରି ରାଜ୍ୟକୁ ସ୍ୱଚ୍ଛ ବେଳାଭୂମି, ସୁନ୍ଦର ଓଡ଼ିଶା ବାର୍ତ୍ତା ପ୍ରଦାନ କରିଛନ୍ତି। ଏଥିପାଇଁ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ସେ ପୁଣି କହିଥିଲେ, ଜିଲ୍ଲାରେ ପଟ୍ଟିସୋନପୁର ବେଳାଭୂମି ଲଗାତାର ତୃତୀୟ ଥର ପାଇଁ ବ୍ଲୁ ଫ୍ଲାଗ ପ୍ରମାଣପତ୍ର ଅର୍ଜନ କରିଥିବା ଓଡ଼ିଶା ପାଇଁ ଗର୍ବର ବିଷୟ। ଗୋପାଳପୁର ଓ ନୋଳିଆ ନୂଆଗାଁ ବେଳାଭୂମିକୁ ମଧ୍ୟ ବ୍ଲୁ ଫ୍ଲାଗ ପ୍ରମାଣପତ୍ର ପାଇଁ ଉଦ୍ୟମ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ୧୬,୫୫୪ କୋଟି ଟଙ୍କା ବିନିଯୋଗରେ ଗୋପାଳପୁର ବନ୍ଦରର ସମ୍ପ୍ରସାରଣ ଓ ଉନ୍ନତୀକରଣ କାର୍ଯ୍ୟ କରାଯିବ। ଏହାଦ୍ୱାରା ବନ୍ଦରର ପଣ୍ୟ ପରିବହନ କ୍ଷମତା ୫୦ ମିଲିୟନ ମେଟ୍ରିକ୍ ଟନ୍ ହେବ ଏବଂ ୫,୦୦୦ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁନିଶ୍ଚିତ ହେବ। ଜିଲ୍ଲାର ବାହୁଦାଠାରେ ୨୧,୫୦୦ କୋଟି ଟଙ୍କା ବିନିଯୋଗରେ ଏକ ବୃହତ୍ ବନ୍ଦର ସ୍ଥାପନ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ଆମର ବନ୍ଦର ଭିତ୍ତିକ ଅର୍ଥନୀତି ଆହୁରି ସୁଦୃଢ଼ ହେବ ବୋଲି ସେ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମହୋତ୍ସବର ସ୍ମରଣିକା ଶାମୁକା ଗଞ୍ଜାମ ଉପରେ ଏକ କଫି ଟେବୁଲ ବୁକ୍ ଏବଂ ଗଞ୍ଜାମ ୩୬୦ ଆପ୍‌ର ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଜିଲ୍ଲାର କଳା, ସଂସ୍କୃତି ଓ ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ ଆଜିକୁ ମିଶାଇ ୮ ଥର ଜିଲ୍ଲାକୁ ଆସିଲେଣି। ଓଡ଼ିଶାର ବିକାଶ ସହିତ କଳା ସଂସ୍କୃତିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ବାଣିଜ୍ୟ, ପରିବହନ ଓ ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ନିମନ୍ତ୍ରଣ ରକ୍ଷା କରି କାର୍ଯ୍ୟକ୍ରମକୁ ଆସିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଲ୍ଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସ୍କା ବିଧାୟକ ଶ୍ରୀ ସରୋଜ କୁମାର ପାଢ଼ୀ, ଛତ୍ରପୁର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଏବଂ ଦିଗପହଣ୍ଡି ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ କୀର୍ତ୍ତିଭାସନ ବି ସ୍ୱାଗତ ଭାଷଣ ଦେଇଥିଲେ ଏବଂ ବ୍ରହ୍ମପୁର ମହାନଗର ନିଗମର ଆୟୁକ୍ତ ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଧନ୍ୟବାଦ ଅର୍ପଣ କରିଥିଲେ। ସମୃଦ୍ଧ ଓଡ଼ିଶାରୁ ସୁମିତ ପଟ୍ଟନାୟକଙ୍କ ରିପୋର୍ଟ।
ଗୋପାଳପୁର ବେଳାଭୂମି ମହୋତ୍ସବ ୨୦୨୬, ଏ ନୂତନ ଭାବରେ ଏ ମହୋତ୍ସବ ଆଜି ଗଞ୍ଜାମବାସୀଙ୍କର ପାଇଁ ତଥା ଓଡ଼ିଶା ପାଇଁ ଏକ ଆନନ୍ଦ ଆଣିଦେଇଛି। ଗତ ୨୭ ତାରିଖରୁ ଆରମ୍ଭ ହୋଇଥିବା ଏବଂ ଆଜି ଚତୁର୍ଥ ସନ୍ଧ୍ୟା ଏବଂ ଏହି ଅବସରରେ ମୋତେ ଏଠି ଅତିଥି ହିସାବରେ ସୁଯୋଗ ଦେଇଥିବାରୁ ନିଶ୍ଚିତ ଭାବରେ ମୁଁ ମଧ୍ୟ ଗଞ୍ଜାମବାସୀଙ୍କୁ ଧନ୍ୟବାଦ ଦେବି। ଇଏ ମହୋତ୍ସବ ହେଉଛି ଏକ ଅନନ୍ୟ ସାଂସ୍କୃତିକ ପରିଚୟର ଇଏ ପ୍ରତିଛବି। ଏଥିରେ ନିଶ୍ଚିତ ଭାବରେ ଏ ମହୋତ୍ସବରେ ଗଞ୍ଜାମର ଇତିହାସକୁ, ଗଞ୍ଜାମର ପରମ୍ପରାକୁ, ଗଞ୍ଜାମର ସଂସ୍କୃତିକୁ, ଗଞ୍ଜାମର ଲୋକନୃତ୍ୟକୁ, ଲୋକ ସଂସ୍କୃତିକୁ ଇଏ ସୁନ୍ଦର ଭାବରେ ଇଏ ସମନ୍ୱୟ ପ୍ରତିଷ୍ଠା କରି ଏ ଉତ୍ସବ ଏକ ଏଭଳି ଆଜି ପ୍ରେରଣା ଦେଉଛି ଆଗାମୀ ଦିନରେ ଆହୁରି ଆଗକୁ ଆଗକୁ ଯିବା ପାଇଁ। ତା ସହିତ ମଧ୍ୟ ପର୍ଯ୍ୟଟନ, କାରିଗର କାମ, ବ୍ୟବସାୟିକ କାମ ସମସ୍ତକୁ ଆଜି ଏ ଗୋପାଳପୁର ମହୋତ୍ସବ ଆଜି ଯୋଡ଼ି ଦେଇଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଏ ଜିଲ୍ଲାକୁ ଆହୁରି ଅଧିକ ସମୃଦ୍ଧିଶାଳୀ କରିବା ପାଇଁ ଏ ଗୋପାଳପୁର ସି ବିଚ୍କୁ ମଧ୍ୟ ଏହାକୁ ଅଧିକ ସୌନ୍ଦର୍ଯ୍ୟକରଣ ସହିତ ଏହାର ଉନ୍ନତିକରଣ ଆଣିବା ପାଇଁ ମଧ୍ୟ ଆମେ ଯଥୋଚିତ ଉଦ୍ୟମ ସରକାର ତରଫରୁ କରାଯାଉଛି। ଆଉ ସେଥିପାଇଁ 32 କୋଟି ଟଙ୍କା ମଧ୍ୟ ଆର୍ଥିକ ଅନୁଦାନ ସରକାରଙ୍କ ତରଫରୁ ମଞ୍ଜୁର କରାଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆଉ ତା ସହିତ ଆଜି ଏ ଉତ୍ସବର ଅବସରରେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମକୁ ଆଗକୁ ନେବା ପାଇଁ ସେ ସ୍ୱାସ୍ଥ୍ୟ ବିଭାଗର, ଶିକ୍ଷା ବିଭାଗର ଏବଂ ଗମନାଗମନର ମଧ୍ୟ ଆମେ 492 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ତାହାର ଶିଳାନ୍ୟାସ ମଧ୍ୟ କରିଛୁ। ଏଗୁଡ଼ିକ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାକୁ ସମୃଦ୍ଧ କରାଇବ। ଆଉ ଇଏ ଗସ୍ତ ମଧ୍ୟ ମୋର ଅଷ୍ଟମ ଗସ୍ତ ଆଜି। ଆଗାମୀ ଖୁବ୍ ଶୀଘ୍ର ମଧ୍ୟ ପୁଣି ଆଉଥରେ ଗଞ୍ଜାମ ଜିଲ୍ଲାକୁ ଆସୁଛି। ଆପଣମାନଙ୍କର ଗଞ୍ଜାମବାସୀଙ୍କର ଏ ଯେଉଁ ଭଲ ପାଇବା ଏବଂ ଗଞ୍ଜାମ ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ ଅତୀତରେ ଅନେକ ସୁଯୋଗ ଆସିଥିଲା, କିନ୍ତୁ ସେ ସୁଯୋଗକୁ ତାର ସଫଳ ନେତୃତ୍ୱ କରେଇବାରେ କେଉଁଠି ନା କେଉଁଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଥିଲା ବୋଲି ମୁଁ ଅନୁଭବ କରେ। ଆଉ ସେଥିପାଇଁ ମୁଁ ବାରମ୍ବାର ଗଞ୍ଜାମ ଜିଲ୍ଲାକୁ ଆସିବା, ଗଞ୍ଜାମ ଜିଲ୍ଲାର ପ୍ରତି ଗୋଟି ବିକାଶର ଧାରା କେମିତି ବଢ଼ିବ, ଏଠି ଗୋଟିଏ ଏ ଅଞ୍ଚଳ ଗୋଟିଏ ହେଉଛି କୋଷ୍ଟ ଲାଇନ୍ର ସବୁଠାରୁ ଲମ୍ବା 100 କିଲୋମିଟର ପାଖାପାଖି ଏଠି ଅଛି। ଏଠି ବେପାର ବାଣିଜ୍ୟ କରିବା ପାଇଁ ଏଇଠି ଅତୀତର ରେକର୍ଡ଼ ଅଛି, ଇତିହାସ କହୁଛି। ଏବଂ ତା ସହିତ ମଧ୍ୟ ଆଗାମୀ ଦିନରେ ଏ ଗୋପାଳପୁର, ଗଞ୍ଜାମ ଜିଲ୍ଲାର ଗୋପାଳପୁର, ବାହୁଦା ଏବଂ ଅନ୍ୟାନ୍ୟ ଯେଉଁ ଆମର ପୋର୍ଟ ଅଛି ଏ ଜିଲ୍ଲାରେ, ଏଗୁଡ଼ିକ ମଧ୍ୟ ଆଗାମୀ ଦିନରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଭଳି ଭାବରେ ଗୋପାଳପୁର SEZ ଅଛି ଏବଂ ଏଠି ଆଜି 40,000 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଗ୍ରାଉଣ୍ଡ ବ୍ରେକିଂ ହେଇସାରିଲାଣି। ଆଗାମୀ ଦିନରେ ଏ ଅଞ୍ଚଳକୁ ସବୁ ଦୃଷ୍ଟିକୋଣରୁ ସମୃଦ୍ଧ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ଆମେ ତା'ର ଯୋଜନା କାର୍ଯ୍ୟକ୍ରମ ରଖିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିଲ୍ଲା ସମୃଦ୍ଧ ଜିଲ୍ଲା ହେବ ଏବଂ ଓଡ଼ିଶାରେ 1 ନମ୍ବର ଜିଲ୍ଲା ହେବ। ଆଉ ସମୃଦ୍ଧ ଓଡ଼ିଶା 2036ର ଯେଉଁ ଆମର ଯୋଜନା ଅଛି, ତାକୁ ସାକାର କରିବା ପାଇଁ ହେଲେ ଗୋପାଳପୁରର ଏ ବିଚ୍ ଫେଷ୍ଟିଭାଲ ବେଳାଭୂମି ମହୋତ୍ସବ ସହିତ ଏ ଜିଲ୍ଲାର ନେତୃତ୍ୱ ନିଶ୍ଚିତ ଭାବରେ ଓଡ଼ିଶାକୁ 1 ନମ୍ବର କରାଇବ ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟ ଓଡ଼ିଶାରେ 1 ନମ୍ବର ପ୍ରତିଷ୍ଠା ହୋଇପାରିବ।
ଉପକୂଳ ହାଇୱେ ପାଇଁ, କୋଷ୍ଟାଲ ହାଇୱେ ପାଇଁ ବୋଲି ସାର୍ ଦୀର୍ଘ ଦିନର ଦାବି ହୋଇ ଆସୁଛି।
କୋଷ୍ଟାଲ ହାଇୱେ ପାଇଁ ମଧ୍ୟ ଏଥିରେ ଯୋଜନା ଅନ୍ତର୍ଭୁକ୍ତ ଅଛି। ସେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ତାହାର DPR ପ୍ରସ୍ତୁତ ହେଇକରି ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଏଇ ଯେଉଁ ଗୋପାଳପୁର ସହିତ ଯେଉଁ ଅର୍ଥନୈତିକ କରିଡର କଥା ମୁଁ କହୁଛି, ସେଥିରେ ଆପଣଙ୍କର ଜୟପୁର ସହିତ ଇଏ ବ୍ରହ୍ମପୁର ଏ 6 ଲେନ୍ର ରାସ୍ତା ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଏବଂ ସେଇଭଳି ଭାବରେ ଆପଣଙ୍କର ପଶ୍ଚିମରୁ ପୂର୍ବକୁ ଯେଉଁ ବାଣିଜ୍ୟିକ ଦୃଷ୍ଟିକୋଣରୁ ଏହାକୁ ମଧ୍ୟ ଅନେକ ରାସ୍ତା ଯୋଡ଼ାଯାଉଛି। ଗୋପାଳପୁର ସହିତ ରେଲ ଲାଇନ୍ ଅନେକ କନେକ୍ସନ୍ କରାଯାଉଛି। ସିଏ ଆପଣଙ୍କର ବିଳାସପୁରରୁ ହେଉ, ସେ ଆପଣଙ୍କର ତାଳଚେରରୁ ହେଉ, ଏଇଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରୁ ଗୋପାଳପୁରକୁ ପୋର୍ଟକୁ ଜଏନ୍ କରିବ। ଜଏନ୍ କଲା ପରେ ଏ ଗୋପାଳପୁର ପୋର୍ଟ ଏବଂ ସର୍ବବୃହତ ପାରାଦ୍ୱୀପ ପରେ ବୃହତ ବନ୍ଦର ବାହୁଦା ହେବା ପାଇଁ ଯାଉଛି। ସେଥିପାଇଁ 21,500 କୋଟି ଟଙ୍କାର ପ୍ରପୋଜାଲ ଅନୁମୋଦନ ଲାଭ କରିଛି ଏବଂ ତାହାର ସହିତ ମଧ୍ୟ ଏ ଅଞ୍ଚଳରେ ଆହୁରି ଅଧିକ ସେ ଜେଟିକୁ
ଫିସିଂ ଜେଟି।
ଫିସିଂ ହାର୍ବର ପ୍ରତିଷ୍ଠା କରିବା ପାଇଁ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀଙ୍କର ମୋ ସହିତ ଆଲୋଚନା ପରେ ଏଠି ଅଧିକ ଅର୍ଥ କେନ୍ଦ୍ରରୁ ଆସିପାରିଛି। ୟାକୁ ଯଦି ଆମେ ଦେଖିବା, ଆଗାମୀ ଦିନରେ ମଧ୍ୟ ଲକ୍ଷାଧିକ କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ହେବ, ଏଥିରେ ଆପଣଙ୍କର ଯେଉଁ କେମିକାଲ୍ସ, ପେଟ୍ରୋକେମିକାଲ୍ସର ପ୍ରୋଜେକ୍ଟ IOCL ତରଫରୁ ମଧ୍ୟ ଯେଉଁ ପ୍ରପୋଜାଲ ଆସିଛି 80,000 କୋଟି ଟଙ୍କାର, ସେଥିରେ ଗୋପାଳପୁରରେ ଯେଉଁ ଆପଣଙ୍କର ଯେଉଁ LNG gas ପାଇପଲାଇନ୍ର କନେକ୍ଟିଂ ମଧ୍ୟ ଇଏ ଗୋପାଳପୁରରୁ ଆରମ୍ଭ ହେଉଛି ଏବଂ ଏଇଠୁ କେବଳ ଓଡ଼ିଶା ପାଇଁ ନୁହଁ, ଭାରତବର୍ଷର ଅର୍ଦ୍ଧେକ ରାଜ୍ୟକୁ ଇଏ କନେକ୍ଟ କରିବ। ତେଣୁ ନିଶ୍ଚିତ ଭାବରେ ଗୋପାଳପୁର ଏଥିରେ ସମୃଦ୍ଧ ହେବ, ଅର୍ଥନୈତିକ ଦୃଷ୍ଟିକୋଣରୁ ଆଗକୁ ବଢ଼ିବ, ଆମ ଲୋକମାନେ ସ୍ୱାବଲମ୍ବନଶୀଳ ହେବା ପାଇଁ ସେଠି ଜବ୍ କ୍ରିଏସନ୍ ହେବ ଏବଂ ଆମ ଲୋକମାନେ ମଧ୍ୟ ଜବ୍ ପାଇବେ। ଧନ୍ୟବାଦ।